ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ପ୍ରଭବ ଡେ ଓଡ଼ିଆକୁ ସ୍ୱାଗତ। ମୁଁ ହେଉଛି ଅଭିଜିତ। ବର୍ତ୍ତମାନ ଇରାନ ଆମେରିକା ଉପରକୁ ଆଟାକ୍ କରିଛି ଏବଂ ଏଇ ଯେଉଁ ଆଟାକ୍ ହେଇଛି, ଏଇଟା ହେଇଛି ମିସାଇଲ୍ ଦ୍ୱାରା। ଏବଂ ଏଠି ଯେଉଁ ମିସାଇଲ୍ର ଯେଉଁ ସଂଖ୍ୟା ବ୍ୟବହାର କରାଯାଇଛି, ଏଠି ପାଖାପାଖି 20ଟା ମିସାଇଲ୍କୁ ବ୍ୟବହାର କରାଯାଇଛି ଏବଂ 20ଟା ମିସାଇଲ୍କୁ ସିଧା ସିଧି ଇରାନ ଭିତରେ ଯେଉଁ ଆମେରିକାର ଏମ୍ବାସି ରହିଛି, ତାରି ଉପରକୁ ଆଟାକ୍ କରାଯାଇଥିଲା। ତ ଏଠି ଆପଣ ଚିତ୍ରରେ ମଧ୍ୟ ଦେଖିପାରୁଛନ୍ତି, ଏଇଟା ରହିଲା ଆମେରିକାର ଏମ୍ବାସି ଏବଂ ଏଇଟାକୁ ଗ୍ରୀନ୍ ଜୋନ୍ ବୋଲି ଇରାନ ଡିକ୍ଲାର କରିଛି। ଗ୍ରୀନ୍ ଜୋନ୍ର ଅର୍ଥ କ'ଣ? ଗ୍ରୀନ୍ ଜୋନ୍ର ଅର୍ଥ ହେଉଛି ଏଠି ସବୁଠାରୁ ହାଇଏଷ୍ଟ ସିକ୍ୟୁରିଟି ପ୍ରୋଭାଇଡ଼ କରୁଛି ବର୍ତ୍ତମାନ ଇରାନ। ଏବଂ ଏଠି ଯେଉଁ ଲୋକମାନେ ରହୁଛନ୍ତି, ଯେଉଁ ବିଭିନ୍ନ ପ୍ରକାର ଦେଶର ଅଛନ୍ତି, ଆମେରିକାର ଅଛନ୍ତି, ସବୁ ଦେଶର ରାଷ୍ଟ୍ରଦୂତମାନେ ଏଇଠି ରହୁଛନ୍ତି। ଏବଂ ଆପଣ ଜାଣିଛନ୍ତି ଯେ ରାଷ୍ଟ୍ରଦୂତ, କୌଣସି ଦେଶର ବି ରାଷ୍ଟ୍ରଦୂତ, ସିଏ ନିହାତି ଭାବରେ ଅତ୍ୟଧିକ ଇମ୍ପୋର୍ଟାଣ୍ଟ ହେଇଥାଏ ସେଇ ଦେଶ ପାଇଁ ଏବଂ ତାଙ୍କୁ ଅଧିକା ପ୍ରୋଟେକ୍ସନ୍ ମଧ୍ୟ ପ୍ରୋଭାଇଡ଼ କରାଯାଏ। ସେଥିସକାଶେ ଇରାନ ଏଠି ଗ୍ରୀନ୍ ଜୋନ୍ ଡିକ୍ଲାର କରିଥିଲା, କିନ୍ତୁ ସେ ଗ୍ରୀନ୍ ଜୋନ୍ ଭିତରକୁ ମଧ୍ୟ ମିସାଇଲ ଆଟାକ୍ କରାଯାଇଛି। ଏ ମିସାଇଲ ଆଟାକ୍ ହେଇଛି ଟେରୋରିଷ୍ଟମାନଙ୍କ ଦ୍ୱାରା ଏବଂ ଟେରୋରିଷ୍ଟମାନେ ଯେଉଁମାନେ କି ଇରାନରେ ବର୍ତ୍ତମାନ ଆକ୍ଟିଭ ଅଛନ୍ତି, ତାଙ୍କ ଭିତରୁ ଗୋଟେ ଟେରୋରିଷ୍ଟ ଗ୍ରୁପର ନାଁ ହେଉଛି ଇରାନିଆନ୍ ବ୍ୟାକ୍ଡ ମିଲିସିଆ ଗ୍ରୁପ୍। ଏଇ ଯେଉଁ ଟେରୋରିଷ୍ଟ ଗ୍ରୁପଟା ରହିଛି, ଏଇଟା ଆଟାକ୍ କରିଥିଲା ଆମେରିକାର ଏମ୍ବାସି ଉପରକୁ। ଏଠି ଡୋନାଲ୍ଡ ଟ୍ରମ୍ପ ମଧ୍ୟ ଇରାନ ଉପରେ ରାଗିଛନ୍ତି ଏବଂ ସିଏ ରାଗିକିରି ବହୁତ ଗୁଡ଼ିଏ ଷ୍ଟେଟମେଣ୍ଟ କହିଛନ୍ତି। ସିଏ କହିଛନ୍ତି ଯେ ଯଦି ଆମର କୌଣସି ବ୍ୟକ୍ତି ବିଶେଷ, ଆମର ଯେଉଁ ରାଷ୍ଟ୍ରଦୂତ ଅଛନ୍ତି ଇରାନରେ, ତାଙ୍କୁ ଯଦି କିଛି ବି ହାନି ପହଞ୍ଚିଥାନ୍ତା, ତାହେଲେ ଆମେ ଇରାନକୁ ଛାଡ଼ିନଥାନ୍ତୁ। ଇରାନ ବିରୁଦ୍ଧରେ ଆମେ ନିଶ୍ଚିତ ବହୁତ ବଡ଼ କାର୍ଯ୍ୟାନୁଷ୍ଠାନ ନେଇଥାନ୍ତୁ ଏବଂ ଇରାନ ଦେଖିଥାନ୍ତା ଆମେ କ'ଣ କରିପାରୁ। ତ ଏଠି ଆପଣ ଆର୍ଟିକଲ ମଧ୍ୟ ପଢ଼ିପାରୁଛନ୍ତି, CNBCରେ ପ୍ରକାଶ ପାଇଥିଲା ଏଇ ଆର୍ଟିକଲଟି। ଏଠି ପଢ଼ନ୍ତୁ ଯେ "Trump blames Iran for rocket attack on US embassy in Iraq, issues fresh threats." Fresh threats କିଏ ଦେଇଛି? ଡୋନାଲ୍ଡ ଟ୍ରମ୍ପ ଦେଇଛନ୍ତି ଇରାନର ପ୍ରେସିଡେଣ୍ଟକୁ, ଯାହାଙ୍କର କି ନାଁ ହେଉଛି ହସନ ରୁହାନି, ତାଙ୍କୁ ଦିଆଯାଇଛି। ଏଠି ଆପଣ ଡୋନାଲ୍ଡ ଟ୍ରମ୍ପଙ୍କର ମଧ୍ୟ ଟ୍ୱିଟ୍ଟିକୁ ପଢ଼ିପାରିବେ। ଏଠି ସେ କହୁଛନ୍ତି ଯେ ଆମରି ଉପରକୁ, ଆମରି ଯେଉଁ ଏମ୍ବାସି ରହିଛି, ତାରି ଉପରକୁ ହିଁ ଆଡ଼ିସନାଲ୍ ରକେଟ୍ ଟାର୍ଗେଟ୍ କରାଯାଇଥିଲା। ମାନେ ଯେତିକି ତ ରକେଟ୍ ଟାର୍ଗେଟ୍ ହେଲା ହେଲା, ଅଲଗା ଜାଗାକୁ ହେଲା, ବହୁତ ଗୁଡ଼ିଏ ଏମ୍ବାସି ଉପରକୁ ହେଲା, କିନ୍ତୁ ଆମରି ଏମ୍ବାସି ଉପରକୁ ଆଡ଼ିସନାଲ୍ ରକେଟ୍ ମଧ୍ୟ ମାରିଛନ୍ତି। କେଉଁଠି ନା ବାଗଦାଦରେ। ଇରାନର ଗୋଟେ ଜାଗା ହେଉଛି ବାଗଦାଦ। ସେକେଣ୍ଡ ଟ୍ୱିଟ୍ଟିକୁ ଦେଖନ୍ତୁ। ସେକେଣ୍ଡ ଟ୍ୱିଟ୍ରେ ସେ କହୁଛନ୍ତି, "Some friendly health advice to Iran." ଷ୍ଟାର୍ଟିଂଟା ଦେଖିପାରୁଛନ୍ତି, ଷ୍ଟାର୍ଟିଂ ସେ କରୁଛନ୍ତି ଯେ ସମ୍ ଫ୍ରେଣ୍ଡଲି ହେଲ୍ଥ ଆଡ଼ଭାଇସ୍, ସ୍ୱାସ୍ଥ୍ୟ ପ୍ରତି ହିତକର ହେଲା ଭଳି ଗୋଟେ ଆଡ଼ଭାଇସ୍ ଦେବାକୁ ଚାହୁଁଛନ୍ତି ଇରାନକୁ ଯେ "If one American is killed, I will hold Iran responsible." ସେ କହୁଛନ୍ତି ଯେ ଯଦି ଗୋଟେ ଆମେରିକାନ ବି ମରିଥାନ୍ତେ, ତାହେଲେ ଇରାନ ଏଠି ଦାୟିତ୍ୱ ବହନ କରିଥାନ୍ତା ଏବଂ ଇରାନ ଉପରେ ସବୁ ତକ ଦୋଷ ଲଦା ଦେଇଥାନ୍ତା ଯେ କାହିଁକି ସେମାନେ ଏମିତି ସିକ୍ୟୁରିଟି ରଖିଲେ, ଯେମିତି ସିକ୍ୟୁରିଟିଟିକୁ ଟେରୋରିଷ୍ଟ ମାନେ ଭାଙ୍ଗି ଦେଇ ପାରୁଛନ୍ତି। ସେମିତି ସିକ୍ୟୁରିଟି ରହିକି ଲାଭ କ'ଣ, ଯେଉଁ ସିକ୍ୟୁରିଟିକୁ ଟେରୋରିଷ୍ଟ ମାନେ ଭାଙ୍ଗିକିରି ଭିତରକୁ ପଶି ଯାଉଛନ୍ତି ଏବଂ ତା ଉପରେ ରକେଟ୍ ଲଞ୍ଚର ମାଡ଼ କରୁଛନ୍ତି? ତ ଏଠି ଡୋନାଲ୍ଡ ଟ୍ରମ୍ପଙ୍କର ରାଗିବା ସ୍ୱାଭାବିକ। ଏବଂ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ମୁଁ କହିବି, ଯେତେବେଳେ ଫ୍ରାନ୍ସରୁ ଆମର ରାଫେଲ ଆସୁଥିଲା, ସେତେବେଳେ ଇରାନର ଗୋଟେ ହ୍ୟାଙ୍ଗରରେ ଆମ ରାଫେଲଟା ଯାଇକି ରହିଲା ଏବଂ ସେତେବେଳେ ମଧ୍ୟ ଗୋଟେ ମିସାଇଲ୍ ଆସିଲା ଏବଂ ହ୍ୟାଙ୍ଗରର ଜଷ୍ଟ ପାଖରେ ଗୋଟେ ଜଳାଶୟ ରହିଛି, ସେ ଜଳାଶୟରେ ଯାଇକରି ସେ ଯେଉଁ ରକେଟ୍ର ମିସାଇଲଟା ଯେଉଁ ଆସିଥିଲା, ସେଇଟା ଯାଇକି ସେଠି ପଡ଼ିଗଲା। ଚିନ୍ତା କରନ୍ତୁ ଯେ ଯଦି ସେଇ ହ୍ୟାଙ୍ଗରରେ ବାଜିଥାନ୍ତା, ତାହେଲେ ଆମର ଯେଉଁ ପ୍ରଥମ ଫେଜ୍ର ଯେଉଁ ରାଫେଲଟି ରହିଛି, ସିଏ ମଧ୍ୟ ନଷ୍ଟ ହୋଇଯାଇଥାନ୍ତା। ଏବଂ ସେତେବେଳେ ମଧ୍ୟ ଏଇଭଳି ବଡ଼ ଗୋଟେ ଇସ୍ୟୁ ହେଇଥିଲା ଏବଂ ଆମେରିକା କହିଥିଲା ଇରାନକୁ ଯେ ଏମିତି ଯେମିତି ସେକେଣ୍ଡ ଟାଇମ୍ ନ ହୁଏ। ଭାରତକୁ ଯାଉଛି ବର୍ତ୍ତମାନ ରାଫେଲ, ଆପଣ ସମସ୍ତେ ବିଶ୍ୱ ଜାଣିଛି ଯେ ଭାରତ ରାଫେଲ କିଣୁଛି ଏବଂ ଭାରତକୁ ରାଫେଲ ଯାଉଛି। ସେଇ ସମୟରେ ଗୋଟେ ରକେଟ୍ ଲଞ୍ଚର ଆସିକିରି ପଡ଼ିବା, ଏଇଟା କିଭଳି ଭାବରେ ମାନେ ଗ୍ରହଣୀୟ ନୁହେଁ ଏସବୁ ଜିନିଷ। ପୁଣି ଥରେ ଇରାନ ଏଇଭଳି କାମ କରିଛି। ତ ଭିଡ଼ିଓକୁ ମୁଁ ଏଇଠି ରଖୁଛି। ଆଶା କରୁଛି ଆପଣମାନେ ସବୁକିଛି ଡିଟେଲ୍ସ ଭଲ ଭାବରେ ବୁଝିପାରିଥିବେ। ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲରେ ନୂଆ ଥିଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ। ଆମେ ଏଇଠି ଏଇ ପ୍ରକାରର ନ୍ୟୁଜ୍ର ଆନାଲିସିସ୍ ଆପଣଙ୍କୁ ପ୍ରତ୍ୟେକଟି ବିଟ୍ ବାଇ ବିଟ୍ ଆମେ ଆପଣଙ୍କୁ ପହଞ୍ଚାଇଥାଉ। ରହୁଛି, ନମସ୍କାର।